ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
Hi Lakshmi Priya.
ଇଏ ତାର ଶରୀର କାର୍ଯ୍ୟକ୍ରମ, ଆଣ୍ଠେଇବା, ଇଏ ହେବା, ହାତ ଏମିତି କରି ଇଏ କରିବା।
ହାଏ ହାଏ ହାଏ।
ଆଚ୍ଛା, ଇଏ କ'ଣ ଦୁଇଟା ରୂପ ମୁଁ ଦେଖିଲି ବର୍ତ୍ତମାନ। ସେ ଯେତେବେଳେ ଆସିଲା ମୁଁ ଭାବିଲି ଇଏ ସଂସ୍କାରୀ, ଠାକୁର ଉପରେ ଜୁହାର ହେଲା, ତଳ ଇଏ କଲା, ବହୁତ ପାଦ ଫାଦ ସବୁ ଧୂଳି ଫୁଳି ଚାଟି ପକେଇଲା।
ପୁରା ମାଇପ।
ତାପରେ ପଟକିନି ହାଏ, ଏ ହଠାତ୍ ଯେଉଁ ଚେଞ୍ଜ ଓଭର ମୁଁ କିଛି ରିସିଭ୍ କରିପାରିଲିନି।
ହାଏ ହାଏ ହାଏ।
ଓକେ, ଠିକ୍ ଅଛି, ରେଡ଼ି, ଚલો ଆକ୍ସନ୍।
ଓହୋ, ଏ ଆହା, ଯୋଉ ତ ସ୍ୱାମୀ ସ୍ୱାମୀ ନା ଛେନା ଗୁଡ଼, ଯେତେବେଳେ ଦେଖିବ ଖାଲି ରାଉ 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 ହଉଛନ୍ତି। ମୁଁ ଯାଏ, ବାସନ ଗୁଡ଼ା ପଡ଼ିଛି ମାଜି ଦିଏ। ହେଇଟି ଆସିଗଲ କି? ହଉ, ଆସିଲ ଭଲ କଲ, ବୁଝିଲ। ଆଉ ମୁଁ କଣ କହୁଥିଲି କି, ଆଉ ଏ ମାସର କିସ୍ତି ଭଡ଼ାଟା ଅଛି ମ, ଟିକେ ଭରିଦେଲେ ହୁଅନ୍ତାନି? ଆରେ କଣ ଏ ବଜାରୀ ମାଇକିଣାଟା ସବୁବେଳେ ଖାଲି କହୁଛି କିସ୍ତି ଭର, କିସ୍ତି ଭର, କିସ୍ତି ଭର। ମୋର କଣ କିଛି କାମ ନାହିଁ ନା କଣ? କଣ ଏମିତି କହୁଛ ଯେ ସବୁବେଳେ ଖାଲି ତମେ ତ ଦଉଛ, ଦବା ଲୋକ କିଏ ବା? ତମେ ଦବନି ତ ହବ କେମିତି? ମୋ ସୁନାଟା, ମୋ ଧନଟା।
ଡ୍ୟାନ୍ସ ଦେଖିଦେବା ଟିକେ।
ଦେହ ଦରଜ ହେଲାଣି ଦେଖିଲା ସେ, ମନ ଛନ୍ନ ହେଲାଣି ଦେଖିଲା ସେ, କହୁଛି ଏଇ ବୟସ କରିଦେ ଟିକେ ଅୟସ, ଏ ରାତି ଏ ଛାତି ହାୟ ସବୁ ଲାଗେ ଝୁମା ଝୁମା। ଦେହ ଦରଜ ହେଲାଣି ଦେଖିଲା ସେ, ମନ ଛନ୍ନ ହେଲାଣି ଦେଖିଲା ସେ।
Thank you.
Thank you. ତମର ଟିକେ ମାନେ ଡାନ୍ସରେ ମୁଁ କହିପାରିବି କି ଡାନ୍ସରେ ବି ଆଉ ଟିକେ ତମର ଦରକାର, ଟିକେ ବେଟର ହବା ଦରକାର।
ହେଲା, ହଉ, ଆଉ ତାଙ୍କୁ କାହିଁକି ନଷ୍ଟ କରେଇବି, ସମୟ ନଷ୍ଟ କରେଇବିନି।
ଏତେ ଭଲ ଲାଗିଲାନି। ଆମେ ୱେଟିଂରେ ରଖିପାରିବା।
ଓକେ, ମୁଁ ଆପଣଙ୍କୁ ୱେଟିଂରେ ରଖିଲି। Thank you.
Okay, thank you.
Thank you.
ଓଡ଼ିଶାକୁ କରିଦେବି
Hi Pragati, ଦେଖିବା କେମିତି ଆକ୍ଟିଂ କରୁଛ, କ'ଣ ପ୍ରିପେୟାର କରୁଛ।
Hello ma'am.
ଚଲୋ ଷ୍ଟାର୍ଟ।
ମୁଁ ଗୋଟେ ଝିଅ। ମୁଁ ଜନ୍ମ ହେଲା ମାତ୍ରେ କିଏ ଖୁସି ହୁଏ ଆଉ କିଏ ଦୁଃଖ। ଆଉ ମୁଁ ଜନ୍ମ ହେଲା ମାତ୍ରେ କିଏ ତ ମୋତେ ମୋ ମା ପେଟରୁ ହିଁ ମୋତେ ମାରିଦିଏ। ସତରେ ସତରେ କ'ଣ ଝିଅ ଜନ୍ମ ଏତେ ପାପ? ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କେତେ ପୂଜାରେ ମାଆକୁ ଏତେ ଆଡ଼ମ୍ବରରେ ପୂଜା କର, ହେଲେ ନାରୀମାନଙ୍କୁ ବାହାରେ ଏତେ ନିର୍ଯାତନା କାହିଁକି? ଯଦି ଗୋଟେ ଝିଅର ରେପ୍ ହେଇଯାଏ, ସମସ୍ତେ କହନ୍ତି ସେ ଝିଅଟାର ଦୋଷ ଥିଲା। କାଇଁ ସେତେବେଳେ ତ କୁହାଯାଏନି ଗୋଟେ ପୁଅର ଦୋଷ ଥିଲା। ସେ ଝିଅ ରାତିରେ ଏକୁଟିଆ ଯାଇଥିଲା, ସେ ଝିଅ ରାତିରେ ଛୋଟ ଡ୍ରେସ୍ ପିନ୍ଧିଥିଲା, ସେ ସାଙ୍ଗ ସହ ମିଶିଥିଲା। ସତରେ ଝିଅ ଜନ୍ମ ଏତେ ପାପ?
Okay, thank you. Okay, ଯିବା ଡ୍ୟାନ୍ସ ଦେଖିବା ଟିକେ। ଚલો ପ୍ରଗତି ବାଲା ଡ୍ୟାନ୍ସ ଥୋଡ଼ା।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
Thank you.
ସେଇଠି।
ନାଚିବୁ। ଗୋଟିଏ କଥା ତୁ କହିପାରୁ, ମୁଁ ଚିନ୍ତା କରିପାରେ ଯେ ନେକ୍ସଟ ରାଉଣ୍ଡକୁ ଯିବୁ ବୋଲି।
ଆଜ୍ଞା କୁହନ୍ତୁ।
କେକେ ସାଙ୍ଗରେ ନାଚିବାକୁ ପଡ଼ିବ।
ହଁ, ଆସୁନାହାନ୍ତି।
ଚલો ଡାକିନେ।
ମୁଁ କହିପାରିବିନି। ଦେଖ, ତୋର ଚାନ୍ସ ଅଛି ଯଦି।
Sir, please sir, please please please.
ହଁ, ତୁ ଯଦି ନଚେଇ ନେଲୁ, ତୋର ଯେମିତି request କରିକି ନେଉଛୁ ନେ।
ଚଲୋ ଚଲୋ ଚଲୋ।
ମ୍ୟୁଜିକ୍।
ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ। ଓ ଆଖିରେ ଆଖି ଲଢ଼େଇ ଦେଲୁ, କନଫ୍ୟୁଜ ମୁଁ। ଉଲ୍କା ପଠା ଦିଲଟା କହେ ହବା ଉଡ଼ନ ଛୁ।
Okay, thank you.
Hero ହେବିନି, ନାଚିବିନି ବୋଲି ଭିଲିଆନ କରୁଛି, ନହେଲେ ଏଥର ହିରୋ ହେଇଥାନ୍ତି।
ଏମିତି ଏମିତି
ହଁ, ମାନେ ନାଚିବାକୁ ପଡ଼େ ନା ହିରୋ ହେଲେ, ସେଇଥିପାଇଁ।
ହଉ। ଫ୍ୟୁଚରରେ ଯଦି ମୁଁ ବୁଢ଼ା ହେଇଗଲା ବେଳେ ଡାଇରେକ୍ଟର ଯଦି ହେଲି, ତତେ ମୁଁ ଏମିତି ନଚେଇ ଆଁ ନା, ହିରୋ ନେବିନି, ଭିଲିଆନ ହେବି, କିନ୍ତୁ ନାଚିବୁ ତୁ।
ମୋତେ ପ୍ଲିଜ୍ ହିରୋରେ ନେବେନି, ମୋତେ ହିରୋରେ ନେବେନି।
ନାଇଁ, ମୁଁ ନଚେଇବି, ଏହା ପ୍ରମିସ୍। ସେତେବେଳେ କହିବ ଯେ କୌଣସି କାମ କୌଣସି ଲୋକ ଦ୍ୱାରା ହେଇପାରିବନି, ଇଏ କଥା ନାହିଁ। ମୁଁ ଗୋଟେ ଭଲ ଡ୍ୟାନ୍ସର ନୁହେଁ, କେକେ ଗୋଟେ ଭଲ ଡ୍ୟାନ୍ସର ନୁହେଁ, ଆମେ ସ୍ୱୀକାର କରୁଛୁ। ତାର କାରଣ କ'ଣ ଜାଣିଛୁ? ଆମେ ସେଥିରେ ଧ୍ୟାନ ହିଁ ଦେଇନଉ। ୟାର ଧ୍ୟାନ ଦେବୁ ଯଦି ନା, ପୁରା ଦୁନିଆ ଓହଲିଯିବ।
ସାର୍, ଭଲ ଡ୍ୟାନ୍ସର।
ଭଲ ଡ୍ୟାନ୍ସର।
ଗୋଟେ ଯାହା ବି ହେଲେ ଏତେ ସମୟ ଧରିକି ଅଛି, ମନ ପୁଣି ରହିବ କି ନାଇଁ ଗୋଟେ ଆସି।
ନାଇଁ, ତମେ ବର୍ତ୍ତମାନ ଯଦି ଚାନ୍ସ ଦିଆହବ ଅପରାଜିତା ସିରିଏଲରେ, ତମେ କରିବ? ତାହେଲେ ଭାଇ କୁହ।
ଭାଇଙ୍କି କୁହ ମାନେ ମୁଁ ଡାଇରେକ୍ଟର ତ ନୁହଁ ନା, I think.
Director କିଏ ଆମେ ତ ଜାଣିନୁ, ତମେ କହିବ ନା।
ହଁ, ଅପରାଜିତାର ଡାଇରେକ୍ଟର କୁମାର ବାବୁସ ବାବୁ, ବହୁତ ବଢ଼ିଆ ଡାଇରେକ୍ଟର। ତାଙ୍କ ମେକିଂ ଟିକେ ସମଥିଙ୍ଗ ଡିଫରେଣ୍ଟ। ପ୍ରଯୋଜକ ହେଲେ ବିଜୟ ଭାଇନା, ଲକି ଭାଇନା, ସୁଜିତ ଭାଇନା, ତିନି ଜଣ। ଯେତିକି ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଯେମିତିକି ହିରୋରେ ରାଜେଶ ଅଛି, ହିରୋଇନରେ ଶୁଭଶ୍ରୀ ଅଛନ୍ତି, କେକେ ଅଛନ୍ତି, ପ୍ରିୟା ଅଛନ୍ତି, ସୁନନ୍ଦା ଅଛନ୍ତି, ଆହୁରି ଏମିତି ଅନେକ କଳାକାର ଅଛନ୍ତି। ଗୋଟେ ମଲ୍ଟି ଷ୍ଟାର କାଷ୍ଟର ପ୍ରୋଜେକ୍ଟ ଆଉ ବହୁତ ଭଲ ପ୍ରୋଜେକ୍ଟଟିଏ। ଆଶା କରିବି ଆପଣମାନେ ବହୁ ମାତ୍ରାରେ ଦେଖନ୍ତୁ, ଭଲ ପାଆନ୍ତୁ। ଆଉ specially thanks to Sita sir, Namita ma'am. ତାଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଅଭିନବ ପ୍ରୟାସ, ମାନେ ଯାହାକୁ କୁହନ୍ତି ଏକ୍ସଟ୍ରା ଅର୍ଡ଼ିନାରୀ ଥିଙ୍ଗସ୍। ତ ଭାବୁଛି ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ପାଇଁ ତ ନିହାତି ଦରକାର। ଆପଣମାନେ ଭଲ ପାଇବା ଦେବେ, ବାସ୍ ଦେଖନ୍ତୁ।
ଗୋଟେ ଛୋଟା ସା ଡାଇଲଗ୍।
ଅବେ ଗୋଟେ ଦୁଇଟା ରାଜ୍ୟ ଦରକାର ନାହିଁ ମୋତେ, ସାରା ପୃଥିବୀରେ ରାଜ କରିବାର ଅଛି, ସାରା ପୃଥିବୀଟା ମୋର ହବାର ଅଛି। ଆଳେ ରକ୍ତାଞ୍ଚଳଙ୍କର ଜୟ ହୋ, ଜୟ ହୋ, ରକ୍ତାଞ୍ଚଳଙ୍କର ଜୟ ହୋ, ଏଇଭଳି ଅଛି।
Thank you. ହେଲା ତ, ବର୍ତ୍ତମାନ ସିଏ ତାଙ୍କୁ ଦାୟିତ୍ୱ ଦେଇଥିଲି ମୁଁ, ସିଏ ପଳେଇବେ, ତାଙ୍କର ସୁଟିଂ ଟାଇମ୍ ଫୋନ୍ ଆସିଗଲାଣି, ସେ ଅପରାଜିତା ସିରିଏଲ୍ କରିବାକୁ ପଳେଇଯିବେ।
ଆଜ୍ଞା।
ତେଣୁ ଏ ବି ଲାଷ୍ଟ ମୋମେଣ୍ଟ ଅଛି ଚାନ୍ସ ପାଇବାକୁ, ଆମ ହାତରେ ଆଉ କିଛି ନାହିଁ ବର୍ତ୍ତମାନ।
ତାଙ୍କ ସାଙ୍ଗରେ
କ'ଣ କହ କେ
ଶୁଣ, ଦୁଇ ଜଣ ହିଁ ସେଇଠି ଯେଉଁ ଜଜେସ୍ ମାନେ ବସିଛନ୍ତି, ହରି ଭାଇ, ଶୀତଲ ମ୍ୟାଡ଼ାମ୍, ସେମାନଙ୍କ ପାଖରେ ହିଁ କାର୍ଡ଼ ଅଛି, ସେଇମାନେ ହିଁ ଦେବେ, ହେଲା କି?
କେ ବହୁତ ବହୁତ ଧନ୍ୟବାଦ।
Thank you so much and
Thank you, bye bye, take care.
Thank you, thank you,
ତମକୁ wishes, Aparajita ପାଇଁ ବହୁତ ବଡ଼ ସକ୍ସେସଫୁଲ ହଉ
Successful ହଉ।
thank you, thank you, thank you so much,
ଆଉ ତମ ଚରିତ୍ରକୁ ବି ଲୋକମାନେ ପସନ୍ଦ କରନ୍ତୁ।
Okay
thank you so much.
Thank you.
ସମସ୍ତଙ୍କୁ ମୋ ତରଫରୁ ବି, ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ ମୋ ତରଫରୁ ବେଷ୍ଟ ୱିଶେସ୍। ସମସ୍ତେ ଭଲ କରନ୍ତୁ।
thank you.
Thank you, thank you, thank you, thank you, thank you, thank you,
Okay K, ଆପଣଙ୍କର ଗାଡ଼ି ଥୁଆ ହେଇଛି, ବହୁତ ଫୋନ୍ ଆସିଲାଣି, ଆପଣ ଏବେ ଯାଇପାରେ,
ମୋ ଟିକେଟ।
thank you, thank you.
ପଳେଇ ଯାଉଛି। ଆମ ଦୋଷ ନାହିଁ। ଶୁଣ, ଆରେ ଆରେ, ଆମ ଦୋଷ ନାହିଁ, ସେ ଦବା ଲୋକ ସିଏ।
ତାଙ୍କ ପଛରେ ଯାଅ, ତାଙ୍କ ପଛରେ। ଟିକେଟ ସେ ନେଇକି ଯାଉଛନ୍ତି।
ତ ବର୍ତ୍ତମାନ ଶୀତଲ, ମୋତେ ଲାଗୁଛି ଯେ ଏ ପ୍ରୋଗ୍ରାମକୁ ଆମେ ଆଗକୁ ନେବା ପୂର୍ବରୁ ସୀତାରାମ ସାର୍ଙ୍କୁ ଫୋନ୍ କରି ଜଣେଇବାକୁ ପଡ଼ିବ ଅସୁବିଧା, କାରଣ ଯେଉଁ ଯେଉଁ ନ୍ୟୁ ଗେଷ୍ଟ ବସାଉଛନ୍ତି ସେ ହଠାତ୍ ଏମିତି ଅସୁବିଧା କରୁଛନ୍ତି, ତ ପ୍ରୋଗ୍ରାମ କେମିତି ଆମେ ଇଏ କରିବାକୁ, ଗୋଟେ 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 ନେଇଗଲେ ଆମକୁ ତ ପ୍ରୋଗ୍ରାମ କରିହେବନି, ଆମେ କେମିତି ବାଛିବା, ବଡ଼ ଅସୁବିଧା ହେଲାଣି।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ୍ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।